ଗତ ଡିସେମ୍ବର 3 ତାରିଖ ଦିନ ସମ୍ବଲପୁର ସ୍ଥିତ ଗଙ୍ଗାଧର ମଣ୍ଡପଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଶୁଭ ଦିନ ଆଜି ଆସିଛି ପୁଣି ଫେରି, ଆସିଛି ପୁଣି ଫେରି। ହୋଇଅଛି କେତେ ସଭିଙ୍କ ଓଠରେ।
ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଭିନ୍ନକ୍ଷମ ଯଥା ଅନ୍ଧ, ମୂକ, ବଧିର ତଥା ମାନସିକ ଅନଗ୍ରସର ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭିନ୍ନକ୍ଷମମାନଙ୍କ ପାଇଁ ନୃତ୍ୟ, ସଙ୍ଗୀତ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ତୋ ସାଙ୍ଗରେ କଥା ଟିକେ ଅଛି। ବାପା, କ'ଣ କି କଥା? ହଁ ରେ ଝିଅ, ତୁ କାମ କଲେ ଘରେ 2 ପଇସା ଘରକୁ ଆସିବ, ତାହେଲେ ଯାଇ ତୋ ସାନ ଭାଇକୁ ସ୍କୁଲ ପଠାଇ ପାରିବି। ସେ ପାଠ ପଢ଼ିଲେ ବଡ଼ ହୋଇ ଚାକିରି କରିବ ଆଉ ଭଲ ରୋଜଗାର କରିବ। ତୁ ପାଠ ପଢ଼ି କ'ଣ କରିବୁ? ଘର କାମ ଶିଖ, ଶାଶୁ ଘରେ ଭଲ ବୋହୂଟେ ହୋଇପାରିବୁ। ମା ଥିଲେ କ'ଣ ଏମିତି କହିଥାନ୍ତେ? ମୋତେ ବି ସ୍କୁଲ ପଠାଇଥାନ୍ତେ, ମୁଁ ବି ପାଠ ପଢ଼ିଥାନ୍ତି। ହଉ ଚାଲ, ବଡ଼ ଘରକୁ ଯିବା। ଆପଣଙ୍କ ଘର କାମ ପାଇଁ ତାକୁ ଆଣିଛି। କାଲି ଘର ଭଲ ଭାବରେ ସଫା କରିଦେଇଛୁ। ଯଦି ଆଉ କିଛି କାମ ଥାଏ। ଆରେ, ଏତେ ଛୋଟ ଝିଅଟିଏ, ତୁମେ କ'ଣ ଜାଣିନ ଛୋଟ ପିଲାଙ୍କୁ କାମ କରାଇଲେ ଦଣ୍ଡ ମିଳେ ବୋଲି? ଆମେ ଗରିବ ଲୋକ ଦିଦି, ଦୁଇ ଜଣ କାମ କଲେ ଅଧିକା ରୋଜଗାର ହେବ। ହଉ, ଆଜି କିଛି କାମ ନାହିଁ, କାଲି ଆସିବ। Good morning. ଆସିଲ? ହଉ, କାଲି ତ ଝାଡ଼ୁ ପୋଛା ଭଲ ଭାବରେ ହୋଇଛି, ଖାଲି ଝାଡ଼ୁ କରିଦିଅ। ଆଉ ଟିକେ ଚା କରି ଆଣ, ସାଙ୍ଗ ହୋଇ ପିଇବା। କାମ ସାରି ଡ୍ରଇଂ ରୁମ୍କୁ ଆସ, ପେଟିରୁ ଜିନିଷ ଖୋଲି ରଖିବା। ଝିଅଟି ଡ୍ରଇଂ ରୁମ୍କୁ ଆସି ବହି ଆଲମିରାର ବହି ଗୁଡ଼ିକ ଦେଖୁଛି। ଆସ, ଏଇଠି ବସ। ତୋର ଘରେ ଆଉ କିଏ କିଏ ଅଛନ୍ତି? ବାପା ଆଉ ଗୋଟିଏ ଛୋଟ ଭାଇଟିଏ। ମୋ ମା ମରିଯାଇଛନ୍ତି। ଭାଇ ପାଠ ପଢ଼ୁଛି କି?
ଯଦି ତାକୁ ସମାନ ଆକାରରେ ଆମେ ବ୍ୟବହାର ନ କରିବା, ସମାନ ଦୃଷ୍ଟିରେ ନ ଦେଖିବା, ତାହେଲେ ସେମାନେ କାମ କରିବେ କେମିତି? ତାଙ୍କୁ କେମିତି ଆଗେଇ ନେବା, ଭିନ୍ନକ୍ଷମଙ୍କୁ ଆଗେଇ ନେବା, ଆମ ସୋସାଇଟି ସହିତ ଆମ ସାମ୍ନାରେ କେମିତି ବସେଇବା, ଆମ ସାଇଡ଼ରେ କେମିତି ବସେଇବା, ସେଟା ପାଇଁ ଯଦି ଆମେ ପ୍ରିପେୟାର ନ ହେବା, ଆମେ ସମସ୍ତେ ଅଧେ ଉଣା ତାଙ୍କୁ ସାହାଯ୍ୟ କରିବା।
ନିଶ୍ଚିନ୍ତ ଭାବରେ ଆମର ଭିନ୍ନକ୍ଷମ ଭାଇ ଭଉଣୀ ତଥା ଜନସାଧାରଣଙ୍କୁ ଦିଗ୍ଦର୍ଶନ ଦେବ। ଏଇଠି ଆମେ ଆହୁରି ଗୋଟିଏ କଥା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ। ଭାରତବର୍ଷରେ ତଥା ଓଡ଼ିଶାରେ ଏକ ଅଗ୍ରଗଣ୍ୟ ଜିଲ୍ଲା ଅଟେ। ଯେଉଁ କଥା ଆମର DSSO sir କହୁଥିଲେ, ଆମର ଭିନ୍ନକ୍ଷମ ବିଭାଗ ଯେତେବେଳେ in the field of disability rehabilitation in the year 2017 ପୁରସ୍କୃତ ହୋଇଥିଲା।
ମୁଁ ଶୈଳବାଳା ନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମୂକବଧିର, ବୁର୍ଲା।
ଇଣ୍ଟରନ୍ୟାସନାଲ୍ ଡିଜାବିଲିଟି ଡେ ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ପାଳନ କରାହେଉଛି, ପାଳନ କରିବା କଥା ମଧ୍ୟ। କାହିଁକି ଏଇଭଳି ପ୍ଲାଟଫର୍ମ ସୃଷ୍ଟି ହେଲେ ସେମାନେ ଯେଉଁ ପରସ୍ପରକୁ ଜାଣିବେ, ନିଜର କ୍ଷମତାକୁ ସେମାନେ ଜାଣିବେ, ଆଉ ତାଙ୍କ ପାଇଁ ଯାହା ସବୁ କରାହେଉଛି ସେ ବିଷୟରେ ଜାଣିବେ, ତାଙ୍କ ପାଇଁ ଆଇନଗତ ସୁବିଧା କ'ଣ ଅଛି, ସରକାର ସ୍ତରରେ କ'ଣ ସୁବିଧା କରାହେଉଛି ସେଗୁଡ଼ିକ ସେମାନେ ଜାଣିବେ। ଆଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ତାଙ୍କର ନିଜର କଳା ନିପୁଣତା ଦେଖାଇ ପାରୁଛନ୍ତି।
ଶୁଭମ ବାରିକ ତା ନାଁ।
Class 8।
Class school ନାଁ ଗଭର୍ଣ୍ଣମେଣ୍ଟ High School for the Deaf and Dumb, Burla ବିଦ୍ୟାଳୟରେ ପଢ଼ୁଛି।
ସରକାରୀ ଉଚ୍ଚ
ତା ନାଁ ହେଉଛି କାଦମ୍ବିନୀ ମହାରଣା। ସେ ଦଶମ କ୍ଲାସ୍ରେ ପଢ଼ୁଛି। ଏବେ ସାଇନ୍ସର ଏବେ ବ୍ଲକ୍ ଲେବୁଲକୁ ସେ ହେଲ୍ଥ ପ୍ରୋଜେକ୍ଟରେ ସିଲେକ୍ଟ ହେଇଥିଲା ଏବଂ ବ୍ଲକ୍ ଲେବୁଲରେ ମଧ୍ୟ ସେ ସେକେଣ୍ଡ ପୋଜିସନରେ ଉତ୍ତୀର୍ଣ୍ଣ ହୋଇଥିଲା। ଆମେ ଡିଜାବିଲିଟି ବୋଲି ଆମେ ଯେଉଁ ମନରେ ଆମର କିଛି ଭେଦଭାବ ନାହିଁ। ଅନ୍ୟମାନଙ୍କ ସହିତ ଆମେ କମ୍ପିଟିସନ୍ କରିକି ବହୁତ ଖୁସି, ଖୁସି କି ଦୁଃଖ କ'ଣ, ଖୁସି ଅଛି ଆମେ ସମସ୍ତେ, ଦୁଃଖ ନୁହଁ, ଆମେ ଖୁସି। ଆମେ ବି ଉପରକୁ ଉପରକୁ ଯାଇପାରିବୁ ଏବଂ ଆମେ ମଧ୍ୟ ଯେଉଁ ସବୁ ପ୍ରକାର ଡିଜାବିଲିଟି, କେବଳ ହିୟରିଂ ଡିଜାବିଲିଟି ନୁହେଁ, ସେ କହୁଛି ଯେଉଁମାନେ ମାନସିକ ଅନଗ୍ରସର ଅଛନ୍ତି କିମ୍ବା ଦେଖିବାରେ ମଧ୍ୟ ଯେଉଁମାନେ ବ୍ଲାଇଣ୍ଡ ବି ଅଛନ୍ତି, ସେମାନେ ବି ମଧ୍ୟ ଆମ ସହିତ କମ୍ପିଟିସନ୍ କରୁଛନ୍ତି ଏବଂ ଆମେ ମଧ୍ୟ କମ୍ପିଟିସନ୍ କରିକି ଜେନେରାଲ ପିଲାଙ୍କ ସହିତ ସମକକ୍ଷ ହେଇପାରିବୁ। ତାର ନାମ ଲକ୍ଷ୍ମୀ ପ୍ରତିମା ସାହୁ। ସେ ମଧ୍ୟ ସରକାରୀ ମୂକବଧିର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ସେ ତ ଏବେ 9 କ୍ଲାସ୍ରେ ପଢ଼ୁଛି। ସେ ସୁରଭି ପ୍ରୋଗ୍ରାମରେ ଗତ ବର୍ଷ ଫାଷ୍ଟ ସେଭଳିଆ cluster level, block level, block level, district ଲେବୁଲରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇକି ଷ୍ଟେଟ୍ ଲେବୁଲକୁ ଯାଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତାରେ। ଚିତ୍ରାଙ୍କନ ପ୍ରତିଯୋଗିତା ସେଠି ପ୍ରାକ୍ଟିସ୍ କରିକି ସେ ସେଠି କିଛି ଷ୍ଟେଟ୍ ଲେବୁଲରେ କିଛି ଉତ୍ତୀର୍ଣ୍ଣ ହେଇଥିଲା। କହୁଛି ଏବେ ଚେଷ୍ଟା କରିକି ମୁଁ ଉତ୍ତୀର୍ଣ୍ଣ ହେବି। ସ୍ମୃତିଶିଖା ନାୟକ। ଏବେ ସେ ସାଇନ୍ସ ପ୍ରତିଯୋଗିତାରେ ଏଗ୍ରିକଲଚର ଭାଗରେ ଭାଗ ନେଇଥିଲା ଏବଂ ସ୍କୁଲ ଲେବୁଲରେ ସେକେଣ୍ଡ ଏବଂ ସ୍କୁଲ ଲେବୁଲରେ ଫାଷ୍ଟ ହେଇଥିଲା ଏବଂ ବ୍ଲକ୍ ଲେବୁଲରେ ଆସିକି ଥାର୍ଡ଼ ପୋଜିସନ୍ ହେଇଥିଲା। କାମ ଆମର HM madam ତାକୁ ଆମକୁ ପ୍ରୋତ୍ସାହନ କରିବାରୁ ଆମ ଟିଚରଙ୍କ ସହାୟତାରେ ଆମେ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛୁ। ଆମକୁ ସବୁବେଳେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ଟିଚରମାନେ ପାଠ ପଢ଼ାଉଛନ୍ତି, ଆମକୁ ଗାଇଡ଼ କରୁଛନ୍ତି, ଯାହାଫଳରେ ଆମେ ଏହି ସ୍ଥାନରେ ଆଜି ପହଞ୍ଚି ପାରିଛୁ। ମୋ ନାମ ରୋଜାଲିନ ସାହୁ। ମୁଁ ସରକାରୀ ମୂକବଧିର ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ମୋତେ ଅନେକ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି କି ଏ ପିଲାମାନଙ୍କୁ ନେଇ ତୁମେ କିଛି ଅସୁବିଧା ଫିଲ୍ କରୁନ? ଏମିତି ମୁଁ ଯେତେବେଳେ ଟ୍ରେନିଂ ନେଲି, ଟ୍ରେନିଂ ପରଠୁ ଏମାନଙ୍କ ସହିତ ଯେତେବେଳେ ଇଏ କଲି, ଏମାନଙ୍କ ସହିତ ମିଶିକି ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ଆପଣ ବିଲିଭ୍ ବି କରିପାରିବେନି। ଆଉ କେବେ କିଛି ଅନକମ୍ଫର୍ଟେବୁଲ୍ ମୋତେ ଲାଗେନି। ଏମାନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ମିଶିଯାଏ। ଏମାନେ ବି ଆମ ଭାଷା ବୁଝନ୍ତି, ଆମେ ବି ତାଙ୍କ ଭାଷା ବୁଝିପାରୁ। ଆଉ ଆମେ ସିନା କହନ୍ତି ତାଙ୍କ ଭାଷା ବୁଝିବାଟା ବହୁତ କଷ୍ଟ, କିନ୍ତୁ ତାଙ୍କ ସହିତ ଥରେ ମିଶିଗଲେ ତାଙ୍କର ଭାଷା ବୁଝିବା କିଛି କଷ୍ଟ ବି ଲାଗେନି ଆଉ ବହୁତ ଭଲ ଲାଗେ। ସେମାନେ ବି ଆମ ଦୁଃଖ ବୁଝିପାରନ୍ତି। ଯେତେବେଳେ ମନ ଦୁଃଖ ଥାଏ, ସେମାନେ ଆସି ଆମକୁ ପଚାରନ୍ତି ମ୍ୟାଡ଼ାମ୍ କ'ଣ ହେଇଛି ବୋଲି। ଆଉ ସେମାନଙ୍କ ସହିତ ମିଶି ମୁଁ ବହୁତ ଖୁସି ଅଛି। ତା ନାମ ସୁଗନ୍ଧା ଷଡ଼ଙ୍ଗୀ। ସ୍କୁଲରେ ସେ 6 କ୍ଲାସ୍ରେ ପଢ଼ୁଛି। ସରକାରୀ ମୂକ ବଧିର ବିଦ୍ୟାଳୟର ମଧ୍ୟ ଛାତ୍ରୀ। ସାଇନ୍ସରେ ଟିଚରମାନେ ତାକୁ ପଢ଼ାଇବା ଦ୍ୱାରା ସାଇନ୍ସରେ ସେ ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାରମେଣ୍ଟରେ ମଧ୍ୟ ଭାଗ ନେଇକି ସେ ସେକେଣ୍ଡ ପୋଜିସନରେ ଉତ୍ତୀର୍ଣ୍ଣ ହୋଇଥିଲା। ସେ ଲାଇଫ୍ ଷ୍ଟାଇଲ୍ରେ ଆମେ କିପରି ଚେଞ୍ଜ କରିବା ଦ୍ୱାରା ଆମେ ଆମ ଏନଭାରମେଣ୍ଟକୁ ସେଭ୍ କରିପାରିବା, ସେଥିପ୍ରତି ସେ ସଚେତନ ହେବା ସହିତ ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଇ ପାରିଛି। ସେଥିପାଇଁ ସେ ଟିଚର ତାକୁ ଆମକୁ ସବୁ ପ୍ରକାର ଶିକ୍ଷା ମଧ୍ୟ ଗଣିତ, ସାହିତ୍ୟ, ଏମିତି ଅନେକ ଭାଷା ଶିକ୍ଷା ଦେବା ସହିତ ଆମକୁ ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟି ଶିଖାଉଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି। ସୁଲଭ ଲୋକ ସହିତ ସେମାନେ ଅନ୍ୟମାନଙ୍କ ସହିତ ଡିଜାବିଲିଟି ଏବଂ ଅନ୍ୟ ପିଲାଙ୍କ ସହିତ ତାଙ୍କୁ ଦୁଃଖ ନାହିଁ, ସେମାନଙ୍କ ମନେ ସେମାନେ ଖୁସି ହେଉଛନ୍ତି। ସେମାନେ ମଧ୍ୟ ପ୍ରାକ୍ଟିସ୍ କରିକି ଆଗକୁ ଆଗକୁ ଯିବେ ବୋଲି ଆଶା ରଖିଛନ୍ତି।
ଆଜ୍ଞା, ମୋ ନାଁଟା ସଞ୍ଜୀବ କୁମାର ପ୍ରଧାନ ଆଜ୍ଞା। ଆକ୍ଚୁଆଲି ଦେଖୁନ୍, ମୁଇଁ ମୋର ଆକ୍ସିଡେଣ୍ଟ ହେଲା 2 ବର୍ଷଟେ, ମୁଇଁ ପୁରା ବେଡ଼୍ରେ ଥିଲି, ନାଇଁ ଉଠି। ତାପରେ ଉଠିଲି ଯେନ୍ତା ଜାଣିଲି ଗଭର୍ଣ୍ଣମେଣ୍ଟ ଆଡ଼ୁ ଇନ୍ତା ସ୍କିମ୍ରେ ଅଟୋ ଦିଆ ହଉଛେ ବେଲେ ମୁଇଁ କଲେକ୍ଟର ଅଫିସ୍ ଆଉ କମିଶନର ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି, ଆମର କଲେକ୍ଟର ଅଫିସର ଶତପଥୀ ଆଜ୍ଞା ଯେନ୍ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ସେ ମୋତେ ସବୁ ପକାବାର୍ ଲାଗି କହିଲେ। ତାପରେ ହସ୍ପିଟାଲରୁ ସିଡିଏମ୍ରୁ ସାର୍ଟିଫିକେଟ୍ ଆଣବାର୍ ଲାଗି କହିଲେ ଡିସେବିଲିଟିର, ସେ ସାର୍ଟିଫିକେଟ୍ ଆଣିଲି। ତାରପରେ ମୋତେ ଅଟୋ ଦେଲେ, ଯେନ୍ଥିର୍ ଲାଗି ଇହାଦେ କି କିଛି ନାହେଲେ ସକାଲୁ 4ରୁ 8 ବଜେ ଭିତରେ ମୋର୍ ହାତକେ ଟଙ୍କା 500 ଆରାମସେ ଆଉଛି, ମୋର୍ ଘର ଦ୍ୱାର ଆରାମସେ ଚଲି ପାରୁଛି ଆଜ୍ଞା। ନହେଲେ ଆଗ ମୋର୍ ବଡ଼ା ଅସୁବିଧା ହଉଥିଲା ନ, କାଣା କର୍ମି କାଣା ନେଇ।